ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲଘୁଚାପ ଓ ପ୍ରବଳ ବର୍ଷିବ। ଉତ୍ତର ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନାରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିବ ମରୁଡ଼ି ପ୍ରସଙ୍ଗ, ଗୃହରେ ମୋସନ ଆଣିବେ ସରକାରୀ ଦଳ ମୁଖ୍ୟ ସଚେତକ। ଆଜି ବିଧାନସଭାରେ ଆଲୋଚନା ହୋଇପାରେ ମରୁଡ଼ି ପ୍ରସଙ୍ଗ। ସରକାରୀ ଦଳ ମୁଖ୍ୟ ସଚେତକ ଏନେଇ ଗୃହରେ ମୋସନ ଆଣିପାରନ୍ତି। ପୂର୍ବରୁ ଗୃହରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ନେଇ ଗୃହରେ ମୁଲତବୀ ଆଲୋଚନା ହୋଇଥିଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ପୁଣି ଥରେ ଗୃହରେ ଏହା ଉପରେ ଆଲୋଚନା କରାଯାଉ ବୋଲି ବିରୋଧୀମାନେ ମଧ୍ୟ ଦାବି କରିଥିଲେ। ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ଏତଦ୍ବ୍ୟତୀତ ଆଜି ବିଧାନସଭାରେ ଦୁଇଟି ବିଲ୍ ଆଗତ ହେବାର ରହୁଛି। ଓଡ଼ିଶା ମ୍ୟୁନିସିପାଲିଟି ଆଇନ ସଂଶୋଧନ ବିଲ୍ 2021 ଏବଂ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021କୁ ବିଧାନସଭାରେ ଉପସ୍ଥାପିତ ମଧ୍ୟ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ସଂକ୍ରମଣ ଉପର ତଳମୁହାଁ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ଲଗାମ। ଗତ 24 ଘଣ୍ଟା ମଧ୍ୟରେ 609 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8055କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କାର୍ଯ୍ୟକ୍ରମ ହେବ ସୁନ୍ଦରଗଡ଼ର ମେଡିକାଲ କଲେଜ, 271 ଷ୍ଟାଫଙ୍କୁ ମିଳିବ ନିଯୁକ୍ତି, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ବର୍ଷଠାରୁ କାର୍ଯ୍ୟକ୍ରମ ହେବ ସୁନ୍ଦରଗଡ଼ର ମେଡିକାଲ କଲେଜ। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, 2022 ଓ 2023 ବେଳକୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 MBBS seat ଏବଂ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି ଦିଆଯାଉଛି। 271 ଜଣ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ NTPT ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ପ୍ରସ୍ତୁତ କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, 593 ଥାନାକୁ ସିସି କ୍ୟାମେରା ଯୋଗାଣରେ ବଡ଼ ଧରଣର ଦୁର୍ନୀତି। ରାଜ୍ୟର 593 ଥାନାରେ ସିସି କ୍ୟାମେରା ଲଗାଇବାକୁ କ୍ରୟ ଅର୍ଡର କରାଯାଇଥିଲା। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ ମୁମ୍ବାଇର ଏକ କମ୍ପାନୀକୁ 104 କୋଟି ଟଙ୍କାରେ ଏହି ଅର୍ଡର ଦିଆଯାଇଥିଲା। ଖୋଲା ବଜାର ଏହି କ୍ୟାମେରା ଲଗା ବାବଦରେ ସର୍ବାଧିକ 40 କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା, କିନ୍ତୁ ଓକାକ 250% ଅଧିକ ଦରରେ କ୍ରୟ ଅର୍ଡର ଦିଆଯାଇଥିଲା। ଏହି ଟେଣ୍ଡରରେ ବିରାଟ ଧରଣର ଦୁର୍ନୀତି ଘଟିଛି ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏହି ଟେଣ୍ଡରକୁ ବାତିଲ କରି ବିଧାୟକମାନଙ୍କୁ ଏନେଇ ଏକ ପରଚେଟ କମିଟି ଗଠନ କରିବାକୁ ମଧ୍ୟ ଦଳ ଦାବି କରିଛି। ପରବର୍ତ୍ତୀ ଖବର, ପିଲଗ୍ରିମ୍ ସେଣ୍ଟର ନିଆଁ ଖେଳା ଆରମ୍ଭ, ନିର୍ମାଣ ହେବ ବହୁତଳ ପାର୍କିଂ। ଶ୍ରୀମନ୍ଦିର ବଲ୍ଲଭ ବହୁମୁଖୀ ପ୍ରକଳ୍ପର ଯାତ୍ରୀ ପରିଚୟ କେନ୍ଦ୍ର ନିମନ୍ତେ ଜମି ସଜଡ଼ା ଯିବା ପରେ ନିଆଁ ଖେଳ ଆରମ୍ଭ ହୋଇଯାଇଛି। ବଡ଼ ବଡ଼ କ୍ରେନ୍ ଲଗାଇ ନିଆଁ ଗାତ ଖୋଲାଯିବା ଆରମ୍ଭ ହୋଇଯାଇଛି। OBCC ତତ୍ତ୍ୱାବଧାନରେ ନିର୍ମାଣ ଚାଲିଥିବା ଏହି ପରିକଳ୍ପନାରେ 190 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ତୀର୍ଥଯାତ୍ରୀ ସେବା କେନ୍ଦ୍ରକୁ ଲାଗି ଏକ ବହୁତଳ ପାର୍କିଂ ପ୍ଲେସ୍ ନିର୍ମାଣ ମଧ୍ୟ କରାଯିବ। ପାର୍କିଂ ପ୍ଲେସ୍ ପାଖରେ ପାଖାପାଖି 1000 ଯାନବାହନ ପାର୍କିଂ କରିବାର ପ୍ରସ୍ତାବ ରହିଛି। ପ୍ରକଳ୍ପର ଡିଜାଇନ୍ ଚୂଡ଼ାନ୍ତରେ ବିଳମ୍ବ ହେବାରୁ କାମ ମଧ୍ୟ ଧିମେଇ ଯାଇଥିଲା। ଶୁକ୍ରବାର ଦିନ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ମାଣ ଅଗ୍ରଗତି ନେଇ ଅନୁଧ୍ୟାନ କରିଥିଲେ। ଡିଜାଇନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପରେ ଏବେ ନିଆଁ ଲଗାଇବାକୁ ମଧ୍ୟ ଯନ୍ତ୍ରପାତି ଲଗାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ଉପରେ ରହିଛି ମୋଟ 1,22,917 କୋଟି ଟଙ୍କାର ଋଣ ଭାର, ଏହା କହିଛନ୍ତି ଅର୍ଥମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣର ପରିମାଣ ହେଉଛି 1,22,917 କୋଟି ଟଙ୍କା। 2021-22 ଆର୍ଥିକ ବଜେଟରେ ଏହାର ଆକଳନ କରାଯାଇଛି। 2011-12 ଆର୍ଥିକ ବର୍ଷରେ ମୁଣ୍ଡ ପିଛା ଋଣ ଭାର 9144.40 କୋଟି ଟଙ୍କା ଥିବାବେଳେ 2021 ଏବଂ 22 ଆର୍ଥିକ ବର୍ଷ ଶେଷ ବେଳକୁ ଏହାର ପରିମାଣ 23,761 କୋଟିକୁ ବୃଦ୍ଧି ପାଇଛି। ଏଜିଙ୍କ ତଥ୍ୟ ଅନୁଯାୟୀ ଜୁଲାଇ ଶେଷ ସୁଦ୍ଧା ଋଣ ଭାର 1,04,300 କୋଟି ହେବ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର, ରେଡ୍ ଜୋନ୍କୁ ପୁଣି ଫେରିଲା ଖୋର୍ଦ୍ଧା, ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରେଡ୍ ଜୋନ୍କୁ ପୁଣି ଫେରିଛି ଖୋର୍ଦ୍ଧା। ଜନସଂଖ୍ୟା, ପ୍ରବାସୀ ଏବଂ ଅଧିକ ଟେଷ୍ଟିଂ ପାଇଁ ଜିଲ୍ଲାରେ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟା, ତେବେ ଏଥିରେ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ତୃତୀୟ ଲହର ପୂର୍ବରୁ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ସେପଟେ ଶିଶୁଙ୍କ ସୁରକ୍ଷା ନେଇ ନିୟମ କଡ଼ାକଡ଼ି ପାଳନ କରିବା ଉପରେ ଜୋର ଦେଇଛନ୍ତି ଶିଶୁ ଅଧ୍ୟକ୍ଷ ତଥା ସୁରକ୍ଷା କମିଶନର ଅଧ୍ୟକ୍ଷା। ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ମହାନଗର ନିଗମ ଏବଂ ଦୈନିକ ଲୋକମାନଙ୍କ ସମାଗମ ମଧ୍ୟ ବଢ଼ିବାକୁ ଲାଗୁଛି। ଟେଷ୍ଟିଂ ବଢ଼ୁଥିବାରୁ ଅଧିକ ଲୋକ ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି। ପରବର୍ତ୍ତୀ ଖବର, ମାର୍କ ଜାଲିଆତି ମାମଲାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ସିବିଏସ୍ଇ ଅଧିକାରୀଙ୍କୁ ନୋଟିସ୍। ମାର୍କ ଜାଲିଆତି କରି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବା ଅଭିଯୋଗରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଏବଂ ଶିଶୁ କମିଶନର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଚନ୍ଦରପୁର ସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି କମିଶନର। ଆସନ୍ତା 16 ତାରିଖ 3:30 ସମୟରେ ସ୍କୁଲର ଚେୟାରମ୍ୟାନ୍, ପ୍ରିନ୍ସିପାଲ ସମେତ ସିବିଏସ୍ଇର ଆଞ୍ଚଳିକ ଅଧିକାରୀ ଏବଂ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କମିଶନର ପକ୍ଷରୁ ନୋଟିସ୍ ଜାରି ହୋଇଛି। ଗତ 2 ତାରିଖରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନିଜ ଓକିଲକୁ ପଠାଇ ଦେଇ। ପରବର୍ତ୍ତୀ ଖବର, ବିଧାନସଭାରେ ଉତ୍ତର ରଖିଲେ ଗୃହର ରାଷ୍ଟ୍ରମନ୍ତ୍ରୀ। 8 ମାସରେ ଆଦାୟ ହୋଇଛି 21 କୋଟି ଟଙ୍କା ଫାଇନ୍। ରାଜ୍ୟର କରୋନା ସ୍ଥିତିରେ ଧୀରେ ଧୀରେ କମୁଥିବା ବେଳେ ଗତ ଦିନ ଲାଗିଥିବା କଟକଣା ଏବେ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ଆଇନକୁ ମାନିନଥିବାରୁ କାରଣରୁ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ ହୋଇଥିଲା। ଏହାକୁ ନେଇ ଆଠଗଡ଼ ବିଧାୟକ ତଥା ବିଧାନସଭାର ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଗୃହମନ୍ତ୍ରୀ କହିଛନ୍ତି, 21 ଅଗଷ୍ଟ ଶେଷ ସୁଦ୍ଧା 8 ମାସ ଭିତରେ ରାଜଧାନୀ ଅମାନିଆଙ୍କ ଠାରୁ 21,62,99,100 ଟଙ୍କା ଫାଇନ୍ ଆଦାୟ ହୋଇଛି। ଏଥିସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି 8 ମାସରେ 11,93,65,700 ଟଙ୍କା ମଧ୍ୟ ଫାଇନ୍ ଆଦାୟ ହୋଇଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ୍ ଦେଇ ଦୁଇ ଶିକ୍ଷକଙ୍କ ନାଁରେ ଏତଲା। ଆଠମଲ୍ଲିକ ଶିକ୍ଷା ଅଞ୍ଚଳରେ ଦୀର୍ଘ ଦିନରୁ ଅନେକ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବାର ଅଭିଯୋଗ ବିଭିନ୍ନ ସମୟରେ ଆସୁଥିଲା। ଏନେଇ ଗତ ଜାନୁଆରୀ ମାସରେ ଜିଲ୍ଲାର ସମସ୍ତ ଶିକ୍ଷକମାନେ ଦେଇଥିବା ବିଇଡି ସାର୍ଟିଫିକେଟ୍ ଏବଂ ଅନନ୍ୟ ସାର୍ଟିଫିକେଟ୍ର ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତେବେ ଜାଲ ସାର୍ଟିଫିକେଟ୍ ଦେଇଥିବା ନେଇ ଦୁଇ ଜଣ ଶିକ୍ଷକଙ୍କ ନାଁରେ ଆଠମଲ୍ଲିକ ଏବଂ କିଶୋରନଗର ଥାନାରେ ଏତଲା ଦିଆଯାଇଥିବାର ଜଣାପଡ଼ିଛି। ସେଥିମଧ୍ୟରୁ ଜଣେ ଗିରଫ ମଧ୍ୟ ହୋଇସାରିଛନ୍ତି। ଆଉ ଜଣେ ହେଉଛନ୍ତି କିଶୋରନଗର ଥାନା ଅନ୍ତର୍ଗତ ହରିଞ୍ଜାଡ଼ା ୟୁପି ସ୍କୁଲର ସୁଧୀର ରଞ୍ଜନ ବେହେରା। ତାଙ୍କ ନାଁରେ ଏତଲା ଦାୟର ହୋଇଥିଲେ ମଧ୍ୟ ସେ ଫେରିଥିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସିଏଫ୍ ସୌମ୍ୟଙ୍କୁ ନ୍ୟାୟ ଦାବି ଜୋର ଧରିଲା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ 2 ମାସ ବିତିବାକୁ ବସିଯାଇଛି। ହେଲେ ଏପର୍ଯ୍ୟନ୍ତ ଘଟଣା ଉପରେ ପର୍ଦ୍ଦା ଉଠିପାରୁନି ତଦନ୍ତକାରୀ ଟିମ୍। ଗଜପତି ପୁଲିସ 32 ଦିନ ଧରି ତଦନ୍ତ କଲା, ମାତ୍ର କିଛି ସୁଫଳ ମିଳିପାରିଲା ନାହିଁ। ପରେ ଉକ୍ତ ମାମଲା ତଦନ୍ତ ଭାର କ୍ରାଇମବ୍ରାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ଏ ଜିଲ୍ଲାରୁ ସେ ଜିଲ୍ଲା ବୁଲି ବୁଲି ବୟାନ ରେକର୍ଡ କରୁଛି। ହେଲେ ଆଜି ଯାଏଁ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରେ ପର୍ଦ୍ଦା ଉଠାଇ ପାରିନାହିଁ। ଏପରିସ୍ଥଳେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଗକୁ ଆସିଛନ୍ତି ଖଇରା ଅଞ୍ଚଳବାସୀ ଓ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 609 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 609 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,12,187ରେ ପହଞ୍ଚିଯିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନରେ 355 ଜଣ ଚିହ୍ନଟ ହୋଇଥିବା ବେଳେ 255 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରେ ସର୍ବାଧିକ 188 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 113 ଜଣ, ବାଲେଶ୍ୱରରୁ ଏବଂ ଯାଜପୁରରୁ 31 ଜଣ ଲେଖାଏଁ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟ ହେଉ ଦେଶର ରୋଲ ମଡେଲ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ଅଞ୍ଚଳ ମେଧାବୀ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ମୁଖ୍ୟ ଲକ୍ଷ୍ୟ। ଏହି ଉଦ୍ଦେଶ୍ୟରେ ରାଜ୍ୟରେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜରିଆରେ ଇଂଲିଶରେ ଶିକ୍ଷା ପ୍ରଦାନ କରାଯାଉଛି। ବିଶେଷ କରିକି ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳର ମେଧାବୀ ଛାତ୍ରମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ଗୁଣାତ୍ମକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ସାରା ଦେଶରେ ଆଦର୍ଶ ବିଦ୍ୟାଳୟ ଏକ ରୋଲ ମଡେଲ ହେଉ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣରେ ଭୁବନେଶ୍ୱର ପ୍ରଥମ ସହର। ଟିକାକରଣରେ ଭୁବନେଶ୍ୱର ଆଉ ଏକ ପାଦକୁ ବଢ଼ିଛି। 22 ଲକ୍ଷରୁ ଅଧିକ ଡୋଜ୍ ଦେବାରେ ରାଜ୍ୟରେ ପ୍ରଥମ ସହର ପାଲଟିଛି ଭୁବନେଶ୍ୱର। ବର୍ତ୍ତମାନ ସୁଦ୍ଧା ମୋଟ 22,01,181 ଲୋକ କରୋନା ଟିକା ନେଇସାରିଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। 22,01,781 କୋଭିଡ ଡୋଜ୍ ଟିକା ମଧ୍ୟରୁ 12,27,542ଟି ଡୋଜ୍ ନେଇଥିବା ବେଳେ 9,77,219ଟି ଉଭୟ ଡୋଜ୍ ଅନ୍ତର୍ଭୁକ୍ତ ରହିଛନ୍ତି। ଏବେ ସୁଦ୍ଧା ଭୁବନେଶ୍ୱରରେ 36,090 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଓ 32,614 ଜଣ ଦ୍ୱିତୀୟ ଡୋଜ୍ ଗ୍ରହଣ କରିସାରିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଅଭାବରୁ ପୁଣି ଜଣେ ଜୀବନ ହାରିଲେ ଆଉ ଜଣେ ଚାଷୀ। ବଲାଙ୍ଗୀର ଜିଲ୍ଲାରେ ପୁଣି ଥରେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ପାଟନାଗଡ଼ ବ୍ଲକ ଭାଲିଜୁରି ଗାଁର ଚାଷୀ ଯୁଧିଷ୍ଠିର ଭୋଇ, ଯାହାଙ୍କ ବୟସ ହେଉଛି 40 ବର୍ଷ, ମରୁଡ଼ି ପରିସ୍ଥିତି ଦେଖାଯିବାରୁ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁଧିଷ୍ଠିର ବିଷ ପିଇଦେବାରୁ ପରିବାର ଲୋକେ ପ୍ରଥମେ ତାଙ୍କୁ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରଣ ମଧ୍ୟ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରବିବାର ଦିନ ଯୁଧିଷ୍ଠିରଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.